ନାଇଁ, ଆପଣ ଦେଖିଥିବେ ଏଇ ଯେଉଁ ଚାରିଟା ଜିଲ୍ଲା, ଆମର ଯେତିକି ଟୋଟାଲ ଓଡ଼ିଶାର ଯେତିକି କରୋନା କେସ୍ ଆସୁଥିଲା, ତାର 60% କେସ୍ ଏଇ ଚାରିଟା ଜିଲ୍ଲାରୁ ଆସୁଥିଲା। ତେଣୁ ସେଇଥିପାଇଁ ଏଇଟା ଗୋଟେ ମାନେ ତାପରେ ଆଜିର ଯଦି ଫିଗର ଦେଖିବେ, ଭୁବନେଶ୍ୱର କି ଗଞ୍ଜାମରେ ବହୁତ ବହୁତ କିଛି ବେଶୀ କେସ୍ ହେଇଛି। ତେଣୁ ସେଇଟାକୁ ଦୃଷ୍ଟିରେ ରଖିକି ଆମକୁ ଯେତେବେଳେ ଲୋକମାନେ ଟିକେ ମାନୁନାହାନ୍ତି, କଟକଣାକୁ ମାନୁନାହାନ୍ତି, ନିଜ ତରଫରୁ ସେମାନେ ଟିକେ କସସ୍ ନ ହେଉଛନ୍ତି, ସେଇଟା ହେଲେ କ'ଣ ଆଉ ସେଇଟା ଆଉ ଗୋଟେ ବାଧ୍ୟ ହେଇକି ସରକାରଙ୍କୁ ଏଇ ପଦକ୍ଷେପ ନେବାକୁ ପଡ଼ିଲା। ତେଣୁ ଏଇଟା ଗୋଟେ ଆମ ପାଖରେ ଗୋଟେ ସୁଯୋଗ ହେଉଛି, ଆମେ ବେଶୀ ସେ ଯେଉଁ ନ ବୁଲାବୁଲି କରିକି ଘର ଭିତରେ ରହିକି ଯଦି 14 ଦିନ ଆମେ ଜଗିଦେବା, ତାହେଲେ ଏତିକି ଆଶା ଅଛି ଯେ ଏଇଟା ଆଗକୁ ଆଗକୁ ଏତେ କରୋନାରେ ବଢ଼ିବ ନାହିଁ। ସେଇଥିପାଇଁ ଏଇ ଯେଉଁଟା କରିଛନ୍ତି ସେଟା ସାଇଣ୍ଟିଫିକାଲି ତ ଭଲ, କାରଣ ଯେଉଁମାନେ ସିମ୍ପଟୋମାଟିକ୍ ହୁଅନ୍ତୁ କିମ୍ବା ଆସିମ୍ପଟୋମାଟିକ୍ ହୁଅନ୍ତୁ, ଯେଉଁମାନେ ଥରେ ଡାଇଗ୍ନୋସିସ୍ ହେଇଗଲେ ଯଦି, ତାହେଲେ ସେଟାକୁ ତ ତାଙ୍କୁ ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଉଛି କି ଅନ୍ୟମାନଙ୍କୁ ଟକଉଛି। କିନ୍ତୁ ଯେଉଁମାନେ ଡାଇଗ୍ନୋସ୍ ହେଉନାହାନ୍ତି, ସେମାନେ ଯଦି ବାହାରେ ବୁଲାବୁଲି କରିବେ, ସେମାନେ ଅନ୍ୟମାନଙ୍କୁ ଇନଫେକ୍ସନ୍ କରିବାର ଚାନ୍ସ ବହୁତ ଅଛି। ତେଣୁ ଏଇ ଚାରିଟା ଜିଲ୍ଲାରେ ଯେଉଁ ମାନେ ଚାରିଟା ଜିଲ୍ଲାରେ ଲକଡାଉନ୍ ହେଲା, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ଗୁଡ଼ିଏ ଷ୍ଟେପ୍ ନିଆଯାଉଛି, ଯେଉଁଥିରେ ସେମାନେ ଡୋର୍ ଟୁ ଡୋର୍ ସର୍ଭିଲାନ୍ସ କରିକି ଫାର୍ଷ୍ଟ ଟାର୍ଗେଟ୍ is identify, ମାନେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେଉଁମାନେ କରୋନା ପଜିଟିଭ୍ ଅଛନ୍ତି। ତେଣୁ ଯେତେ ପ୍ରକାର ସର୍ଭିଲାନ୍ସ ହେଇପାରିବ, ଡୋର୍ ଟୁ ଡୋର୍ ହେଉ, ସିମ୍ପଟମ୍ କ'ଣ ଅଛି, ସେଗୁଡ଼ା ସବୁ ଦେଖା ହେଇକି ଏଇଟା ଗୋଟେ ଅତି ତାକୁ ଯେଉଁଟା କୁହନ୍ତି କମ୍ବିଂ ଅପରେସନ୍ ଟାଇପ୍ର, ଯେଉଁଟା ସରକାର ଏଇ ଚାରିଟା ଜିଲ୍ଲାକୁ ଘୋଷଣା କରିଛନ୍ତି। ଆଉ ଏଇ ଚାରିଟା ଜିଲ୍ଲାରେ ଏବେ ଆଜି ଯେଉଁ ଆମର ମିଟିଂ ଥିଲା ସେ ଯେଉଁ ଟେଷ୍ଟିଂ ଉପରେ, ତେଣୁ ଏବେ ଡିସାଇଡ଼୍ ହେଲା କି ଆମେ 9,000ରୁ 10,000 ପର୍ଯ୍ୟନ୍ତ ଟେଷ୍ଟିଂକୁ କାପାସିଟି ବଢ଼ାଇବାକୁ ପଡ଼ିବ। ତେଣୁ ସେଇଥିପାଇଁ ଆଣ୍ଟିଜେନ୍ ଆଉ 2 ଲକ୍ଷ ଆଣ୍ଟିଜେନ୍ କିଟ୍ ମଗାଇବାର ନିଷ୍ପତ୍ତି ନିଆଗଲା। ସେମାନେ ଖୁବ୍ ଶୀଘ୍ର ଆସିଯିବ। ତାପରେ RT-PCR ଯେଉଁ ଆମର ଯେଉଁ ଲାଷ୍ଟ ୱିକ୍ର ଯେଉଁ ଆଭରେଜ୍ ଥିଲା 6,000 କି 6,200 ଭିତରେ ଥିଲା ଆଭରେଜ୍, ସେଇଟାକୁ 7,000କୁ ବଢ଼ାଯିବ।
ବର୍ତ୍ତମାନ RT-PCR 7,000 ହେବ।
RT-PCR 7,000 ହେବ, ଆଉ ଆଣ୍ଟିଜେନ୍ କିଟ୍ ଆମେ 3,000 ପାଖାପାଖି ଟାର୍ଗେଟ୍ ରଖିଛୁ। ତେଣୁ 10,000 ଟେଷ୍ଟିଂ କରାଯିବ। ଆଉ ପ୍ରାୟୋରିଟି ଇଏରେ ଆଟେନସନ୍ରେ ଏଇ ଯେଉଁ ଚାରିଟା ଜିଲ୍ଲା ଆଉ ଯେଉଁ ଆପଣଙ୍କର ରାଉରକେଲା, ଏ ପାଞ୍ଚଟା ଜାଗା ରହିବ priority attention. Per day 10,000 ଯେଉଁଟା ରିଭାଇଜ୍ ନା, ସବୁ ମିଶିକି, କିନ୍ତୁ ପ୍ରାୟୋରିଟି ଏଇ ଚାରିଟା ଡିଷ୍ଟ୍ରିକ୍ଟ ଦିଆଯିବ।
ସାର୍, ଯେଉଁ ବର୍ତ୍ତମାନ ଯେଉଁ ଆଣ୍ଟିଜେନ୍ କିଟ୍ 2 ଲକ୍ଷ ହେବ, ପୂର୍ବରୁ ଲକ୍ଷେ ପାଇଁ କୁହାହେଇଥିଲା, ସେଟାକୁ ମିଶିକି 2 ଲକ୍ଷ?
ନାଇଁ, ଆଉ ଆଡ଼ିସନାଲ୍ 2 ଲକ୍ଷ ମଗାଗଲା, କାରଣ ଆମର ଆଗରୁ ଆସିଥିଲା 5,000 ଫାର୍ଷ୍ଟରେ ଆସିଥିଲା, ତାପରେ 25,000 ଆସିଥିଲା, ତାପରେ 1 ଲକ୍ଷ ଅଲରେଡ଼ି ପଳେଇ ଆସିଛି। ତାକୁ ଇନ୍ ଆଡ଼ିସନ୍ ଟୁ that ଆମେ ଆଉ 2 ଲକ୍ଷ କିଟ୍ ମଗାଯାଉଛି। ତେଣୁ ଏଇଥିରେ ସୁବିଧା ହେବ କ'ଣ, ତାପରେ ଏଇଟା ଯେଉଁ ଯାହା କହିଲି ଯେ ପ୍ରାୟୋରିଟି ଆମର ଏଇ ଯେଉଁ ଚାରିଟା ଡିଷ୍ଟ୍ରିକ୍ଟ ପ୍ଲସ୍ ରାଉରକେଲା ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍, ଏଗୁଡ଼ା ସବୁ ପ୍ରାୟୋରିଟି ରହିବ।